ହାଇ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ। ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଲେ କି ଆଜି ଆମର ଟପିକ୍ ହେଉଛି ଆମେ କେମିତି ଅନଲାଇନ୍ରେ ମୋବାଇଲରେ ହେଉ କି ଲ୍ୟାପଟପ୍ରେ ହେଉ କେମିତି ଟ୍ରେନ୍ ଟିକଟ୍ ବୁକିଂ କରିପାରିବା, ସାଧାରଣତଃ ସେଇ ବିଷୟରେ ଆଜି ଆମର ଭିଡ଼ିଓ। ତ ଭିଡ଼ିଓ ଚାଲୁ କରିବା। ଭିଡ଼ିଓ ଚାଲୁ କରିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ କି ମୁଁ ଯେଉଁ ଭିଡ଼ିଓ ଅପଡ଼େଟ୍ କରିବି ତ ଆପଣମାନଙ୍କ ପାଖକୁ ପ୍ରଥମେ ଯାଇପାରିବ, ଆପଣଙ୍କର କିଛି ହେଲ୍ପଫୁଲ୍ ହେଇପାରିବ।
ତ ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଆମକୁ ପ୍ଲେ ଷ୍ଟୋରକୁ ଯାଇକି ପ୍ଲେ ଷ୍ଟୋରରୁ IRCT ଆପ୍କୁ ଡାଉନଲୋଡ଼୍ କରି ତାପରେ ସେଇ ରେଜିଷ୍ଟର କରିବାକୁ ପଡ଼ିବ ସେଇ ଆପ୍କୁ। ଆପଣଙ୍କ ପ୍ଲେ ଷ୍ଟୋରକୁ ଓପେନ୍ କରିଦେବେ। ଓପେନ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଏମିତି ଓପେନ୍ କରିଦେଉଛି। ଓପେନ୍ କରିସାରିଲା ପରେ ଦେଖିବେ, ଆମର ସର୍ଚ୍ଚ ବକ୍ସରେ ଲେଖିଦେବେ IRCTC। ଦେଖନ୍ତୁ, IRCTC rail connect ବୋଲିକି ଲେଖିକିରି ସର୍ଚ୍ଚ କରିଦେବେ। ସାଧାରଣତଃ ଏମିତି ଆପ୍ ଆସିଯିବ। ଆସିଲା ପରେ ସାଧାରଣତଃ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିସାରିଲା ପରେ ଦେଖିବେ ଓପେନ୍ ହେଇଯିବ। ତ ସାଧାରଣତଃ ଦେଖନ୍ତୁ, ଏମିତି ଓପେନ୍ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଏମିତି ଓପେନ୍ ହେଇଯିବ। ଏମିତି ଓପେନ୍ ହେଲେ ସାଧାରଣ ଓପେନ୍ କରିଦେବେ। କରିସାରିଲା ପରେ ଦେଖନ୍ତୁ, ଏଠି ଏଲୋରେ କ୍ଲିକ୍ କରିଦେବେ। ଆଉ ଥରେ ଯଦି ଏଲୋ ଆସୁଛି ତ ଆଉ ଥରେ କ୍ଲିକ୍ କରିଦେବେ ଏମିତି। ତାପରେ ଦେଖିବେ ଏମିତି କିଛି ପେଜ୍ ଓପେନ୍ ହେଇଯିବ। ସାଧାରଣତଃ କ'ଣ କରିବେ, ଦେଖନ୍ତୁ, ଏଠି ଓକେ ଯେଉଁ ଲେଖା ହେଇଛି, ଓକେରେ କ୍ଲିକ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଏମିତି ଓକେରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏମିତି କିଛି ପେଜ୍ ଓପେନ୍ ହେଇକି ଆସିଯିବ। ସାଧାରଣତଃ ଦେଖନ୍ତୁ, ଏଠି ଲେଖା ହେଇଛି ଲଗ୍ ଇନ୍ ବୋଲିକି ଉପରେ, ସେଠି ଲଗ୍ଇନ୍କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏମିତି କିଛି ପେଜ୍ ଓପେନ୍ ହେଇଯିବ। ସାଧାରଣତଃ ଦେଖନ୍ତୁ, ଏଠି ରେଜିଷ୍ଟର ୟୁଜର୍ ଲେଖା ହେଇଛି, ତ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଫୋନ୍ ନମ୍ବର ସେଠି ଦେଇଦେବେ। ତାପରେ ଦେଖନ୍ତୁ, ଜିମେଲ୍ ଆଡ୍ରେସ୍ ମାଗୁଛି, ସେଠି ଦେଇଦେବେ। ଦେଖନ୍ତୁ, ତାପରେ ଆମର ଯେଉଁ ୟୁଜର୍ ID ଗୋଟେ ମାଗୁଛି, ତ ସାଧାରଣତଃ ଆପଣଙ୍କ ନାଁ ଦେବେ। ତାପରେ ନାଁ ଦେଇ ସାରିଲା ପରେ, ନାଁ ହଉ କିଛି ବି ଗୋଟେ ଦେଇ ସାରିଲା ପରେ ଲାଷ୍ଟରୁ ଗୋଟେ ତିନିଟା ଅଙ୍କର ସଂଖ୍ୟା ଗୋଟେ ଦେଇଦେବେ, ତ ନହେଲେ ୟୁଜର୍ ID ହେଇପାରିବନି ସାଧାରଣତଃ। ତା ଦେଖନ୍ତୁ, ପାସୱାର୍ଡ଼, ତାପରେ କନଫର୍ମ ପାସୱାର୍ଡ଼ କରିବେ। ତାପରେ ଦେଖନ୍ତୁ, ଏମିତି ଆଡ୍ରେସ୍ ଦେବେ, ଆପଣଙ୍କର ନାଁ ଲେଖିବେ। ତାପରେ ଦେଖନ୍ତୁ, ଏମିତି ସବୁ ଫର୍ମ ଏଠି ଫିଲ୍ଅପ୍ କରିସାରିଲା ପରେ ଆପଣ ସାଧାରଣତଃ ଏଠି ନେକ୍ସଟ ନେକ୍ସଟ ବୋଲିକି ଲେଖା ହେଇଛି, ସାଧାରଣତଃ ନେକ୍ସଟରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏମିତି ନେକ୍ସଟ, ଦେଖନ୍ତୁ, ଏମିତି କିଛି ପେଜ୍ ଓପନ୍ ହେଇଯିବ। ସାଧାରଣତଃ କ'ଣ କରିବେ, ଏଠି ଦେଖନ୍ତୁ, ଆପଣଙ୍କ ଆଡ୍ରେସ୍ ଏଠି ଦେଇଦେବେ, ଯେଉଁ ଏରିଆର। ସିଲେକ୍ଟ କାଉଣ୍ଟ୍ରି ଆପଣଙ୍କର ଇଣ୍ଡିଆ ଦେଇଦେବେ, ପିନ୍କୋଡ଼୍ ଦେଇଦେବେ, ସିଲେକ୍ଟ ସିଟି ଆପଣ ଦେଇଦେବେ, ଷ୍ଟେଟ୍ ଦେଇଦେବେ ଆପଣଙ୍କର, select post office, phone number ଦେଇଦେବେ। ଦେଇସାରିଲା ପରେ ସାଧାରଣତଃ ନେକ୍ସଟ କ୍ଲିକ୍ କରିଦେବେ। ଦେଖନ୍ତୁ, ନେକ୍ସଟ କ୍ଲିକ୍ କରିଦେବେ। ନେକ୍ସଟ କ୍ଲିକ୍ କରିସାରିଲା ପରେ ଏମିତି ଦେଖନ୍ତୁ ଆସିଯିବ। ତ କ୍ୟାପଚା ଏମିତି ଆସିଯିବ। ଆସିଗଲେ କ'ଣ କରିବେ ନା, ଦେଖନ୍ତୁ, ମୋ ପାଖକୁ ଏଇ କ୍ୟାପଚାଟା ଆସିଛି। ସାଧାରଣ ଲେଖିଛି "Select all image with taxi"। ତ ଟ୍ୟାକ୍ସିକୁ ମୁଁ ସିଲେକ୍ଟ କରିଦେବି। ସାଧାରଣ ଏଠି ଦେଖନ୍ତୁ, ମୋତେ ଟ୍ୟାକ୍ସି ସିଲେକ୍ଟ କରିବାକୁ କହୁଛି। ତାପରେ ଭେରିଫାଇରେ କ୍ଲିକ୍ କରିଦେବି। ସାଧାରଣ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏମିତି ଆଉଥରେ ଆସିଯିବ। ଦେଖନ୍ତୁ, ରେଜିଷ୍ଟର ବୋଲିକି ଲେଖା ହେଇଛି, ସେଠି କ୍ଲିକ୍ କରିଦେବେ। ସାଧାରଣତଃ ଦେଖନ୍ତୁ, ଏମିତି କିଛି ଏଡ୍ ଯଦି ଆସୁଛି ତ ସାଧାରଣତଃ ଆକୁ କ୍ଲୋଜ୍ କରିଦେବେ, ଏଡ୍ କାଟିଦେବେ। ସାଧାରଣତଃ ଦେଖନ୍ତୁ, ବର୍ତ୍ତମାନ ଲେଖିଛି ୟୁଜର ରେଜିଷ୍ଟର ସକ୍ସେସଫୁଲ୍ ହେଇଯାଇଛି, ମୋର ରେଜିଷ୍ଟର ହେଇଯାଇଛି ବର୍ତ୍ତମାନ। ତ ଏମିତି ରେଜିଷ୍ଟର କରିବେ ସାଙ୍ଗମାନେ। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ହୋମ୍ ପେଜ୍କି ଆସିଯିବେ। ଏମିତି ହୋମ୍ ପେଜ୍କି ଆସିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ୟୁଜର ନେମ୍ ଯାହା ଦେଇଥିଲେ ରଖିଦେବେ, ଏଠି ଆପଣଙ୍କ ପାସୱାର୍ଡ଼ ରଖିଦେବେ। ତାପରେ ଏଠି ଦେଖନ୍ତୁ କ୍ୟାପଚା ଅଛି, କ୍ୟାପଚାକୁ ରଖିଦେବେ। କ୍ୟାପଚା ଦେଇ ସାରିଲା ପରେ ସାଧାରଣତଃ ଲଗ୍ଇନ୍ କରିଦେବେ ଏମିତି। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓ ନ ବଢ଼ାଇବା ପାଇଁ ଜଲ୍ଦି ଜଲ୍ଦି କହି କହି ଯାଉଛି। ସାଧାରଣତଃ ଏମିତି କରିବେ ସାଙ୍ଗମାନେ। ଦେଖନ୍ତୁ, ଏଠି ଆପଣଙ୍କ OTP ଆସିଯାଇଥିବ ଆପଣଙ୍କ ଫୋନ୍ ନମ୍ବରକୁ ଏବଂ ଆପଣଙ୍କ ଜିମେଲ୍କୁ ଆସିଯାଇଥିବ। ସାଧାରଣତଃ ଜିମେଲ୍ର OTP ଏଠି ଦେଇଦେବେ, ଫୋନ୍ ନମ୍ବର OTP ଏଠି ଦେଇଦେବେ। ଦେଇ ସାରିଲା ପରେ ସାଧାରଣତଃ ଭେରିଫାଇରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଦେଖିଦେଉଛି ମୋର OTP ଆସିଛି ନା କ'ଣ। ଦେଖନ୍ତୁ ସାଙ୍ଗମାନେ, ଏମିତି OTP ଆସିଛି। ଦେଖନ୍ତୁ ସାଧାରଣ ସାଙ୍ଗମାନେ, ମୋ ଜିମେଲ୍କୁ ଏମିତି OTP ଆସିଛି। ଏମିତି ଆପଣ OTPଟା ନେଇକି ସେଠି ଆପଣଙ୍କର ଜିମେଲ୍ରେ ଦେଇଦେବେ। ସାଧାରଣତଃ ଏମିତି ଦେଖନ୍ତୁ, ମୁଁ ଦେଇ ସାରିଲା ପରେ ସାଧାରଣତଃ ଏମିତି ଦେଇଦେବେ। ଦେଖନ୍ତୁ, ଦେଇ ସାରିଲା ପରେ ଭେରିଫାଇ ୟୁଜରରେ କ୍ଲିକ୍ କରିଦେବେ। ସାଧାରଣତଃ ଦେଖନ୍ତୁ, ଇମେଲ୍ ଭେରିଫାଇ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଦେଖନ୍ତୁ, ଫୋନ୍ ନମ୍ବର ଆପଣଙ୍କ ଯଦି OTP ଯଦି ଆସିନି ତ ରି ସେଣ୍ଡ OTP ବୋଲିକି ସେଠି କ୍ଲିକ୍ କରିବେ। ଆଉ ଥରେ OTP ଆସିଯିବ। ସାଧାରଣତଃ ଏମିତି ଦେଖନ୍ତୁ ସାଙ୍ଗମାନେ, ମୋ ଫୋନ୍ରେ ବର୍ତ୍ତମାନ OTP ଆସିବ। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ବର୍ତ୍ତମାନ ମୋ ଫୋନ୍ରେ OTP ଆସିଯାଇଛି। ସାଧାରଣତଃ ମୁଁ ଏଠି ପେଷ୍ଟ କରିଦେବି OTPକୁ। OTPକୁ ପେଷ୍ଟ କରିସାରିଲା ପରେ ସାଧାରଣତଃ ଭେରିଫାଇ ୟୁଜରରେ କ୍ଲିକ୍ କରିଦେବି। ଏମିତି ଦେଖନ୍ତୁ, ସାଧାରଣ OTP paste କରିଦେଲି, ଭେରିଫାଇ ୟୁଜରରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସାଧାରଣ ମୋ ଫୋନ୍ ନମ୍ବର ବି। ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣଙ୍କ ୟୁଜର୍ ID ଏବଂ ଆପଣଙ୍କ ପାସୱାର୍ଡ଼ ଦେଇଦେବେ। ତାପରେ ଏଠି କ୍ୟାପଚା ଭରି ସାରିଲା ପରେ ଲଗ୍ଇନ୍ ଆଉ ଥରେ ଏମିତି କରିଦେବେ। କରିସାରିଲା ପରେ ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କ ଏମିତି କ୍ୟାପଚା ଯେଉଁ ବି ଆସିଥିବ, ସାଧାରଣତଃ ଏମିତି ଦେଇଦେବେ। ଦେଇସାରିଲା ପରେ ସାଧାରଣତଃ ଦେଖନ୍ତୁ, ଲଗ୍ଇନ୍ ଏମିତି କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଏମିତି ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ସାଧାରଣତଃ ଏମିତି କିଛି ପେଜ୍ ଓପେନ୍ ହେଇକି ଆସିଯିବ। ତ ଏଠି କ'ଣ ପଚାରୁଛନ୍ତି? ଜେନେରେଟ୍ ପିନ୍। ତ କିଛି ଆପଣ ଯେଉଁ ଯେତେବେଳେ ବି ସେଇ ଆପ୍ଟିକି ଲଗ୍ଇନ୍ କରିବେ, ସାଧାରଣତଃ ଆପଣଙ୍କୁ ପାସୱାର୍ଡ଼ ଦେବାକୁ ପଡ଼ିବନି। ସେଥିପାଇଁ ଏଠି 4 ଅଙ୍କର ଗୋଟେ ପିନ୍ ଆପଣ ଏଠି ଚଏସ୍ କରିଦିଅନ୍ତୁ, ଯେଉଁଟାକି ଆପଣଙ୍କ ପାସୱାର୍ଡ଼ ପରିକା ସେଇଟା ରହିବ। ଯେତେବେଳେ ବି ସେଇ ଆପ୍ ଲଗ୍ଇନ୍ କରିବେ, ସାଧାରଣତଃ ଏଇ ଚାରିଟା ପାସୱାର୍ଡ଼ରେ କରିପାରିବେ। ସେମିତି ଚାରିଟି ପାସୱାର୍ଡ଼ ରଖିଦିଅନ୍ତୁ। ଏମିତି ଦେଖନ୍ତୁ, ମୁଁ ରଖିଦେଲି। ରଖି ସାରିଲା ପରେ ସବମିଟ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ପିନ୍ ବର୍ତ୍ତମାନ ଆମର ରହିଯାଇଛି ସାଧାରଣ ଏମିତି। ଦେଖନ୍ତୁ ସାଙ୍ଗମାନେ, ତାପରେ ଆମର କମ୍ପ୍ଲିଟ୍ ରେଜିଷ୍ଟର ହେଇଯାଇଛି। ଆମର ଯେଉଁ IRCTC ଯେଉଁ ଆପ୍ରେ ଆମର ବର୍ତ୍ତମାନ ରେଜିଷ୍ଟର ଆମେ କରିଦେଇଛନ୍ତି ପୁରା।
ତ ସାଙ୍ଗମାନେ, ଯେମିତି ଦେଖିଲେ ଆପଣମାନେ, ବର୍ତ୍ତମାନ ଆମେ IRCTC ଆପ୍ରେ ଆମେ ରେଜିଷ୍ଟର କରିସାରିଛନ୍ତି। ତ ରେଜିଷ୍ଟର ନ କଲେ ଆମେ ଟିକଟ ବୁକିଂ ଏଥିରେ କରିପାରିବା ନାହିଁ। ତ ସେଥିପାଇଁ ଆମେ ପ୍ରଥମେ ରେଜିଷ୍ଟର କରିଦେଲେ। ଆଉ ଯଦି ଯେଉଁମାନେ ଯଦି ରେଜିଷ୍ଟର କେମିତି କରାହେଉଛି ଜାଣିପାରିଲେନି, ତ ସାଧାରଣ ସେମାନଙ୍କ ପାଇଁ ସ୍ପେଶାଲି ମୁଁ ଗୋଟେ ଆଗକୁ ଗୋଟେ ଭିଡ଼ିଓ ନେଇକି ଆସୁଛି, ଯେଉଁଟାକି ଖାଲି ରେଜିଷ୍ଟର କେମିତି କରାଯିବ ସେଇ ବିଷୟରେ ଫୁଲ୍ ଟ୍ୟୁଟୋରିଆଲ୍ ନେଇକି ଆସୁଛି। ତ ସେଠୁ ଜାଣିପାରିବେ କି ସେଇ ଭିଡ଼ିଓ ଦେଖିକି ଜାଣିପାରିବେ କି କେମିତି ଆମେ ରେଜିଷ୍ଟର କରିବା। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେଉଁ ସେଇ ଭିଡ଼ିଓ ଅପଲୋଡ଼ କରିବି, ଅପଲୋଡ଼ କରିବା ପରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ସାହାଯ୍ୟରେ ଯାଇପାରିବ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଜାଣିଦେବା କି ଆମେ ଟ୍ରେନ୍ ଟିକଟ ବୁକିଂ କେମିତି କରିବା। ସାଧାରଣତଃ କ'ଣ କରିବେ ନା, ଏଠି ଦେଖନ୍ତୁ, ପ୍ଲାନ୍ ମାଇ ଜର୍ଣ୍ଣି ଲେଖା ହେଇଛି। ତ ସେଠି ଏମିତି ସାଧାରଣତଃ କ୍ଲିକ୍ କରିବେ ଥରେ। କ୍ଲିକ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଲେଖା ହେଇଛି ଫ୍ରମ୍। ଫ୍ରମ୍ରେ ଆପଣ କେଉଁଠୁ ଯିବେ ଏଠି ଦେବେ। ଫ୍ରମ୍ରେ ଚୁଜ୍ କରିବେ ଆପଣ କେଉଁଠି ଯିବେ। ସାଧାରଣତଃ ଏଠି ଏମିତି ଲେଖିକି ଲେଖିଦେବେ କେଉଁ ଜାଗାରୁ, କେଉଁ ଷ୍ଟେସନରୁ ଆପଣମାନେ ଯିବେ। ତ ସାଧାରଣତଃ ମୁଁ ଭୁବନେଶ୍ୱରରୁ ଯିବି, ଭୁବନେଶ୍ୱର ବୋଲିକି ଲେଖିଦେଲି। ଦେଖନ୍ତୁ, ମୁଁ ତାପରେ ଏଠି ଟୁରେ ଲେଖିବେ କେଉଁଠୁ କେଉଁ ପର୍ଯ୍ୟନ୍ତ ଆପଣମାନେ ଯିବେ, କେଉଁ ଷ୍ଟେସନକୁ ଯିବେ। ତ ସାଧାରଣତଃ ଟୁରେ ଲେଖିଦେବେ। ମୁଁ ଦେଖନ୍ତୁ କୋଇମ୍ବାଟୁର ପର୍ଯ୍ୟନ୍ତ ଯିବି, ତ ସାଧାରଣ କୋଇମ୍ବାଟୁର ବୋଲିକି ଲେଖିଦେଲି। ତାପରେ ଦେଖନ୍ତୁ, ତଳେ ଏଠି ଡେଟ୍ ଅଛି, ଯେଉଁ ଡେଟ୍କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ କେଉଁ ଡେଟ୍ରେ ଯିବେ, ସାଧାରଣତଃ ସେଇ ଡେଟ୍ ଚୁଜ୍ କରିବେ। ଏଠୁ ଦେଖନ୍ତୁ, ମୁଁ ଯିବି ଅକ୍ଟୋବର 30ରେ ଯିବି। ତ ସାଧାରଣ 30ରେ ଚୁଜ୍, 30କୁ ଚୁଜ୍ କରିଦେଲି। ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଏଠି ଓକେ ବୋଲିକି ଲେଖା ହେଇଛି, ଓକେରେ କ୍ଲିକ୍ କରିଦେଲି। ଓକେରେ କ୍ଲିକ୍ କରିସାରିଲା ପରେ ସାଧାରଣ ସାଙ୍ଗମାନେ ଦେଖନ୍ତୁ, ଏଠି ଲେଖା ହେଇଛି ସର୍ଚ୍ଚ ଟ୍ରେନ୍ ବୋଲିକି। ତ ଏଠି କ୍ଲିକ୍ କରିଦେବେ ଏମିତି ଥରେ। ତ ସାଙ୍ଗମାନେ, ସେଇଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି କିଛି ପେଜ୍ ଓପେନ୍ ହେଇକି ଆସିଯିବ। ଦେଖନ୍ତୁ, ଯେତେ ସବୁ ଟ୍ରେନ୍ ସେଇ ଡେଟ୍ରେ ଥିବ, ତ ଏମିତି ଆସିଯିବ। ଆପଣ ଯେଉଁ ଡେଟ୍ ଚୁଜ୍ କରିଥିବେ, ସେଇ ଡେଟ୍ରେ ଯେତିକି ଟ୍ରେନ୍ ଥିବ, ଏମିତି ଆସିଯିବ ଏଠି। ତ ଆପଣ ଆଉ ଦେଖନ୍ତୁ, WL ଯେଉଁ ଲେଖା ହେଇଛି, ଏଠି ଆମର ଯଦି ଟିକଟ କାଟୁଛନ୍ତି, ତ ଏଠି ଆମର ୱେଟିଂ ଲିଷ୍ଟରେ ରହିବ ଟିକଟ। ଆଉ ଏଭାଇଲାବଲ୍ ଯେଉଁ ଲେଖା ହେଇଛି, ଏଠି ଆମର ଟିକଟ ଏଠି କାଟିପାରିବା, କନଫର୍ମ ହେଇପାରିବ, ଆମର କିଛି ଡାଉଟ୍ ନାହିଁ ଏଥିରେ। ତ ଅଛି, ସ୍ଲିପର୍ ଅଛି, ଏମିତି ଏସି କୋଚ୍ ବି ଅଛି। ଏମିତି ସବୁ ଆପଣ କେଉଁ ହିସାବରେ କେଉଁ ଟିକଟ କାଟିବେ, ସାଧାରଣତଃ ସେଇ ହିସାବରେ କାଟିବେ। ଦେଖନ୍ତୁ, ମୁଁ ସ୍ଲିପରରେ କାଟିବି, ତ SL ଯେଉଁ ଲେଖା ହେଇଛି, SLକୁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏମିତି ଆସିଯିବ ପ୍ୟାସେଞ୍ଜର ଡିଟେଲ୍ସ। ତ ଏମିତି ଆସିଲେ ପ୍ୟାସେଞ୍ଜର ଡିଟେଲ୍ସରେ କ୍ଲିକ୍ କରିଦେବେ ସାଧାରଣ ଏମିତି। ତ ସାଙ୍ଗମାନେ, ଏମିତି ଆସିଯିବ। ଆପଣ ଯେଉଁ ପିନ୍ ଯେଉଁ ଦେଇଥିଲେ, ଆମେ ପ୍ରଥମେ ଯେଉଁ ପିନ୍ ଦେଇଥିଲେ, ଚାରିଟି ପିନ୍, ଆମର ଯେଉଁ ପାସୱାର୍ଡ଼ ପରିକା ଚାରିଟି ପିନ୍ ଦେଇଥିଲେ, ସାଧାରଣତଃ ଚାରିଟି ପିନ୍ ଏଠି ଦେଇଦେବେ। ସାଧାରଣତଃ ଆପଣ ଯେଉଁ ପାସୱାର୍ଡ଼ ରଖିଥିଲେ, ଯେଉଁ ପିନ୍, ତ ଦେଖନ୍ତୁ, ମୁଁ ଦେଇଦେଉଛି। ତ ସାଙ୍ଗମାନେ, ଏଇଠି ଏମିତି ପିନ୍ ଦେଇସାରିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ଯେଉଁ login and booking with OTP। ତ ଏଠି ଯେଉଁ ଏଠି ଟିକ୍ କରିଦେବେ। ଟିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲଗ୍ଇନ୍ ବୋଲିକି ଲେଖା ହେଇଛି, ସାଧାରଣତଃ ଲଗ୍ଇନ୍ କରିଦେବେ। ଲଗ୍ଇନ୍କୁ କ୍ଲିକ୍ କରିଦେବେ। ସାଙ୍ଗମାନେ, ଲଗ୍ଇନ୍କୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଆସିଯିବ ଏଣ୍ଟର OTP ବୋଲିକି। ଆପଣ ତ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିଯିବ। ବର୍ତ୍ତମାନ ଦେଖନ୍ତୁ, ମୋ ମୋବାଇଲକୁ OTP ଆସିଲା ହାରି। ସାଧାରଣତଃ OTPଟା ଏଠି ପେଷ୍ଟ କରିଦେବେ, ଏଣ୍ଟର OTP ବୋଲିକି ଲେଖା ହେଇଛି। ତ ଏମିତି OTPଟା OTP ଆସିଲେ ଏମିତି ଆପଣ ଏଠି OTP paste କରିକି ସାଧାରଣତଃ ଦେଖନ୍ତୁ, ଏଠି ଲେଖା ହେଇଛି ଭେରିଫାଇ OTP ବୋଲିକି, ଏଠି କ୍ଲିକ୍ କରିଦେବେ, ଓପେନ୍ ହେଇଯିବ। ସାଧାରଣତଃ କ'ଣ କରିବେ ନା, ଦେଖନ୍ତୁ, ଏଠି ଲେଖା ହେଇଛି ପ୍ୟାସେଞ୍ଜର ଡିଟେଲ୍ସ, ତ ପ୍ୟାସେଞ୍ଜର ଡିଟେଲ୍ସରେ କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ଲେଖା ହେଇଛି I agree, I ଏଗ୍ରିରେ କ୍ଲିକ୍ କରିଦେବେ। ତ ସାଙ୍ଗମାନେ ଦେଖନ୍ତୁ, ଏମିତି କିଛି ଆସିଯିବ, ତ ଓକେ କରିଦେବେ। ସାଧାରଣତଃ ଦେଖନ୍ତୁ, ଏଠି ଏମିତି ଆସିଯାଇଛି, ଏମିତି କିଛି ପେଜ୍ ଓପେନ୍ ହେଇକି ଆସିଯାଇଛି। ତ କ'ଣ କରିବେ? ଏଠି ଦେଖନ୍ତୁ ଲେଖା ହେଇଛି ଏଡ୍ ନ୍ୟୁ, ଯେଉଁ ଏଡ୍ ନ୍ୟୁ ଲେଖା ହେଇଛି, ଏଠି ଆପଣ କ୍ଲିକ୍ କରିବେ। ପାଇଁ ଯଦି ଟିକଟ କରୁଛନ୍ତି, ତ ଆପଣଙ୍କ ନାଁ ଏଠି ଲେଖିଦେବେ। ଯଦି ଅନ୍ୟ କାହା ପାଇଁ ଯଦି ଟିକଟ କରୁଛନ୍ତି, ତାଙ୍କ ନାଁ ଲେଖିଦେବେ ଆଧାର କାର୍ଡ଼ ଅନୁସାରେ। ସାଧାରଣତଃ ଦେଖନ୍ତୁ, ମୋ ପାଇଁ ମୁଁ ଟିକଟ କାଟୁଛି, ସେଥିପାଇଁ ମୁଁ ନାଁ ଲେଖିଦେଉଛି। ତ ଦେଖନ୍ତୁ, ନାଁ ଲେଖି ସାରିଲା ପରେ ଏଠି ସାଧାରଣତଃ ଦେଖନ୍ତୁ, ଲେଖିଦେବେ ଏଜ୍ ବୋଲିକି ଲେଖା ହେଇଛି। ଯିଏ ବି ଯାଉଛନ୍ତି ତାଙ୍କ ଏଜ୍ ଲେଖିଦେବେ କେତେ ହେଇଛି। ତାପରେ ଦେଖନ୍ତୁ, ଜେଣ୍ଡର ଲେଖିଛି ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର। ତ ଆପଣ କ'ଣ ସେଇଟା ଏଠି ଦେଇଦେବେ। ମୁଁ ମେଲ୍, ତ ମେଲ୍ରେ ଦେଇଦେଉଛି। ତାର ଦେଖନ୍ତୁ ସାଙ୍ଗମାନେ, ନ୍ୟାସନାଲ୍ ବୋଲିକି ଲେଖା ହେଇଛି। ସାଧାରଣତଃ ନ୍ୟାସନାଲ୍ରେ ଇଣ୍ଡିଆ ଚୁଜ୍ କରିଦେବେ। ତାର ଦେଖନ୍ତୁ ସାଙ୍ଗମାନେ, ଏମିତି ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଏଡ୍ ପ୍ୟାସେଞ୍ଜର ବୋଲିକି, ସେଠି ଥରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଯିଏ ବି ଯିବେ କି ଆପଣ ଯିବେ, ତ ଫୋନ୍ ନମ୍ବର ଦେଇଦେବେ ଆପଣଙ୍କ ଏମିତି 9861742990। ତ ଏମିତି ଫୋନ୍ ନମ୍ବର ସାଙ୍ଗମାନେ ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏମିତି ତଳକୁ ଆସିବେ। ଦେଖ, ଏଠି ଆମକୁ ଆଡ୍ରେସ୍ ଦେବାକୁ ପଡ଼ିବ। ଆମେ ଯେଉଁ ଜାଗାକୁ ଯାଉଛନ୍ତି ସେଇ ଜାଗାର ଆଡ୍ରେସ୍ ଦେବାକୁ ପଡ଼ିବ ସାଧାରଣତଃ। ତ ସାଙ୍ଗମାନେ, ଏମିତି ଆଗରୁ ଅପଡ଼େଟ୍ ନଥିଲା। ଏବେ କୋରୋନା, ଯେଉଁ କୋରୋନାର ବଜେ ସେ ଏମିତି ଅପଡ଼େଟ୍ ହେଇଛି। ଗଭର୍ଣ୍ଣମେଣ୍ଟ ଆମର ଏମିତି ଗୋଟେ ଅପଡ଼େଟ୍ କରିଛନ୍ତି। ଯେଉଁ ପିନ୍ କୋଡ଼୍ ଲେଖା ହେଇଛି, ପିନ୍ କୋଡ଼୍ରେ କ୍ଲିକ୍ କରିବେ। ଆପଣ ଯେଉଁ ଜାଗାକୁ ଯିବେ, ସାଧାରଣତଃ ସେଇ ଜାଗାର ପିନ୍ କୋଡ଼୍ ଏଠି ଲେଖିଦେବେ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଜାଗାକୁ ଯିବେ ଆପଣମାନେ, ସେଇ ଜାଗାର ପିନ୍ କୋଡ଼୍ ଲେଖି ସାରିଲା ପରେ ଏମିତି ଅଟୋମେଟିକ୍ ଏମିତି ଫର୍ମ ଗୋଟେ ଫିଲ୍ଅପ୍ ହେଇକି ଆସିଯିବ ଏଇଠୁ ଏତିକ। ତାପରେ ଦେଖନ୍ତୁ, ଆପଣ ଯେଉଁ ଜାଗାକୁ ଯାଉଛନ୍ତି ସେଇ ଜାଗାର ବ୍ଲକର ନାଁ ଏଠି ଲେଖିଦେବେ ଆଉ ଉପରକୁ। ତ ବ୍ଲକର ନାଁ ଲେଖିଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଲେଖିଦେବେ ଆପଣଙ୍କ ଯେଉଁ ଏରିଆକୁ ଯିବେ ସେଇ ଏରିଆର ନାଁ ଲେଖିଦେବେ ଏମିତି। ଦେଖନ୍ତୁ, ତ ଏଠି ବି ସେଇ ଏରିଆର ନାଁ ଲେଖିଦେବେ ସାଙ୍ଗମାନେ ଏମିତି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏବେ କ'ଣ କରିବେ ନା, ଦେଖନ୍ତୁ, ଏଠି ଲେଖା ହେଇଛି "Yes and I accept the travel insurance." ତାପରେ ତା ତଳକୁ ଲେଖା ହେଇଛି ଦେଖନ୍ତୁ, "No, I do not want travel insurance." ତ ଏଇଠି କ୍ଲିକ୍ କରିଦେବେ, ଟିକ୍ କରିଦେବେ ଥରେ। ଯେଉଁ "No, I do not" ଲେଖା ହେଇଛି, ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସାଧାରଣତଃ ଦେଖନ୍ତୁ, ଏଠି ରିଭ୍ୟୁ ଜର୍ଣ୍ଣି ଡିଟେଲ୍ସ ଲେଖା ହେଇଛି, ଏଠି କ୍ଲିକ୍ କରିଦେବେ ସାଧାରଣତଃ ଏମିତି। ଦେଖନ୍ତୁ ସାଙ୍ଗମାନେ, ସେଠି କ୍ଲିକ୍ କରିସାରିଲା ପରେ ଏମିତି କିଛି ଆସିଯିବ। ଦେଖନ୍ତୁ, ଆପଣଙ୍କ ଟିକଟର ଯେଉଁ ମୋ ନାଁ ଦେଇଥିଲି, ମୋ ନାଁ ଯୋଗେନ୍ଦ୍ର ବୋଲିକି ଲେଖା ହେଇଯାଇଛି। ସାଧାରଣ ଏଠି 23 ବର୍ଷ ବୋଲି ଲେଖା ହେଇଯାଇଛି। ତାପରେ ଦେଖିବେ, ଏମିତି କିଛି ଗୋଟେ OTP ଆସିଯିବ। OTP ଆସି ତ ସାଙ୍ଗମାନେ, ଏମିତି OTP paste କରିସାରିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ପ୍ରୋସେସ୍ ଟୁ ପେ। ତ ଏଠି କ୍ଲିକ୍ କରିଦେବେ। ଏଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ନୋ, ୟେସ୍ ଆସିଲା ହେରି, ୟେସ୍ରେ କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ୟେସ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଆସିଯାଉଛି। ଆପଣଙ୍କ ଏଠି ଲେଖା ହେଇଛି ସିଲେକ୍ଟ ପେମେଣ୍ଟ ମେଥଡ଼। ତ ଆପଣ ଏଠୁ କେଉଁଥିରେ ପେମେଣ୍ଟ କରିବେ, ସାଧାରଣତଃ ଏଠି ସିଲେକ୍ଟ କରିବେ। ସାଧାରଣତଃ କ'ଣ କରିବେ ନା, ଦେଖନ୍ତୁ, ଯେଉଁ ଲେଖା ହେଇଛି ତଳେ ମଲ୍ଟିପଲ୍ ପେମେଣ୍ଟ ଅପସନ୍, ତ ସାଧାରଣତଃ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ମିଳିଯାଉଛି ଆପଣମାନଙ୍କୁ, ଯେଉଁଥିରେ ବି ଆପଣ ପେମେଣ୍ଟ କରିବେ, ଭିଜା ହେଉ, ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ବି ଏଠି ଆପଣମାନେ ପେ କରିପାରିବେ ପଇସା। ତ ସାଧାରଣତଃ କ'ଣ କରିବେ ନା, ଦେଖନ୍ତୁ ଏଠି, ତ ସାଧାରଣତଃ ସାଙ୍ଗମାନେ, ମୁଁ ପେଟିଏମ୍ରେ ପେ କରିବି। ତ ସାଧାରଣତଃ ଦେଖନ୍ତୁ, ପେଟିଏମ୍କୁ ଚୁଜ୍ କରିଦେଲି। ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ପେ। ତ ପେରେ ତ ଦେଖନ୍ତୁ ସାଙ୍ଗମାନେ, ପେରେ କ୍ଲିକ୍ କରିସାରିଲା ପରେ ମୋ ପେଟିଏମ୍ ଏଠି ନମ୍ବର ଦେବାକୁ ପଡ଼ିବ। ଆପଣ ଯଦି ଫୋନ୍ପେ କି କିଛି ଯଦି ଦେଉଛନ୍ତି, ତ ଆପଣଙ୍କର ବି ଏମିତି ନମ୍ବର ଦେବାକୁ ପଡ଼ିବ, କି ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କରେ ଯଦି ପେମେଣ୍ଟ, ବ୍ୟାଙ୍କ ଆକାଉଣ୍ଟରେ ଯଦି ପେମେଣ୍ଟ କରିବେ, ତ ସାଧାରଣ ବ୍ୟାଙ୍କ ଆକାଉଣ୍ଟ ଦେବେ। ତ ସାଧାରଣତଃ ଦେଖନ୍ତୁ, ମୋ ନମ୍ବର ମୁଁ ଦେଇଦେଉଛି, ପେଟିଏମ୍ ନମ୍ବର। ତାପରେ ଦେଖନ୍ତୁ, ଦେଇସାରିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ପ୍ରୋସେସ୍ ବୋଲିକି, ତ ପ୍ରୋସେସ୍ରେ କ୍ଲିକ୍ କରିଦେବେ। ତାପରେ ଦେଖିବେ, କିଛି ଗୋଟେ OTP ଆସିଯିବ ଆପଣଙ୍କ ମୋବାଇଲକି। ଦେଖନ୍ତୁ, ମୋର OTP ଆସିଗଲା। ମାନେ OTP ଏଠି ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଭେରିଫାଇ। ତ ଭେରିଫାଇରେ କ୍ଲିକ୍ କରିଦି। ତ କ୍ଲିକ୍ କରିସାରିଲା ପରେ ସାଙ୍ଗମାନେ, ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଏଠି ଆସିଯିବ। ବ୍ୟାଙ୍କର ଡିଟେଲ୍ସ ଆପଣ ଏଠି ଦେବେ। ଦେଇସାରିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଏଡ୍ ବୋଲିକି, ଏଡ୍ ଟୁ ପେ। ତ ସାଧାରଣ ଏଠି କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ମୁଁ ଟିକଟ କାଟିବିନି, ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଖାଲି ଏମିତି କରୁଥିଲି। ତ ସାଧାରଣ ଏଠି ପେ, ଏଠି ଏଡ୍ ଯେଉଁ ଲେଖା ହେଇଛି, ଏଠି କ୍ଲିକ୍ କରିବେ। ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା ପେ କରିବେ ଏବଂ ଏମିତି ଆପଣଙ୍କୁ ପଇସା କଟୁ କଟୁ ଆପଣଙ୍କ ମୋବାଇଲକୁ ମେସେଜ୍ ଆସିଯିବ, ଆପଣଙ୍କର ଟିକଟ ବୁକିଂ ହେଇଯାଇଛି ବୋଲିକି ସାଧାରଣତଃ। ତ ଦେଖନ୍ତୁ ସାଙ୍ଗମାନେ, ଆମେ କେମିତି ଚେକିଂ କରିବା ଟିକଟ ଆମର ହେଇଛି କି ନାହିଁ। ଏଠୁ ଆପଣମାନେ ଟିକଟ ଡାଉନଲୋଡ଼୍ ବି କରିପାରିବେ ଏବଂ ସେୟାର ବି କରିପାରିବେ। ଏଠୁ ହିଁ ଆପଣ ଟିକଟ ଦେଖେଇକି ବି ଯାଇପାରିବେ ଟ୍ରେନରେ। ଦେଖନ୍ତୁ, ତ କ'ଣ କରିବେ ନା, ଦେଖନ୍ତୁ, ମାଇ ବୁକିଂ ବୋଲି ଲେଖା ହେଇଛି, ସାଧାରଣ ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଆପଣଙ୍କର ଯେଉଁ ପାସୱାର୍ଡ଼ 4 ଡିଜିଟ୍ ନମ୍ବର ପିନ୍ ଯେଉଁ ଦେଇଦେବେ, ସେମିତି ଦେଇସାରିଲା ପରେ ଏଠି ଏମିତି ଓପେନ୍ କରିଦେବେ। ତ ଦେଖନ୍ତୁ ସାଙ୍ଗମାନେ, ଏମିତି OTP ଆସିବ ଆଉ OTP ଆସିଯିବ, OTP ଦେଇଦେବେ ସାଧାରଣତଃ ଏଇଠି ଏମିତି। ସାଙ୍ଗମାନେ, ଏମିତି OTP ଦେଇକି ଭେରିଫାଇରେ ଭେରିଫାଇ OTP click କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତ ଦେଖନ୍ତୁ ସାଙ୍ଗମାନେ, କ'ଣ କରିବେ ନା ଆଉଥରେ ଏଠି ମାଇ ବୁକିଂରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଏମିତି ଆପଣଙ୍କ ଯେଉଁ ଟିକଟ୍ ହେଇଥିବ, ଟିକେଟ୍ ଏଠି ରହିଯାଇଥିବ ଏମିତି। ମୁଁ ଟିକଟ୍ ବର୍ତ୍ତମାନ କାଟିନି, ସେଥିପାଇଁ ମୋର ଆସିନି। ଆପଣଙ୍କ ଟିକଟ୍ ଯଦି କାଟି ଦେଇଥିବେ, ତ ସାଧାରଣ ଏଠି ଟିକଟ୍ ଆପଣଙ୍କର ଆସିବ ଭାରି। ଆପଣଙ୍କ ଯେଉଁ ନାଁରେ ଟିକଟ୍ କାଟିଥିବେ, ସେ ନାଁରେ ଆସିଥିବ ଭାରି। କେଉଁଠୁ କେଉଁ ପର୍ଯ୍ୟନ୍ତ ଟିକଟ୍ କାଟିଛନ୍ତି, ତ ସେଗୁଡ଼ା ବି ସାଧାରଣ ଏଠି ଆସିବ ଭାରି। ତ ଏଠି ଦେଖିପାରିବେ। ସାଧାରଣ ଯଦି ଆପଣମାନେ ଟିକଟ୍ କ୍ୟାନସେଲ୍ କରିବା ପାଇଁ ଚାହୁଁଛନ୍ତି, ତ କ'ଣ କରିବେ ନା ଆପଣଙ୍କ ଯେଉଁ ଟିକଟ୍ ଆସିଥିବ, ଟିକଟ୍କୁ କ୍ଲିକ୍ କରିବେ ଥରେ। କ୍ଲିକ୍ କରିସାରିଲା ପରେ ଉପରକୁ ଦେଖିବେ, ଏମିତି ଉପରକୁ ଦେଖିବେ, ଥ୍ରୀ ଡଟ୍ ଗୋଟେ ଥିବ, ସେ ଥ୍ରୀ ଡଟ୍କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିବେ କିଛି ଟିକଟ୍ କ୍ୟାନସେଲ୍ ବୋଲିକି ଲେଖା ଆସିଯିବ। ତ ସେଇଟା ଓକେ କରିଦେବେ। ଓକେ କରିସାରିଲା ପରେ ଦେଖିବେ ଆପଣଙ୍କ ଟିକଟ୍ କ୍ୟାନସେଲ୍ ହେଇଯାଇଥିବ ସାଧାରଣତଃ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଆଉ ଯଦି କିଛି ଡାଉଟ୍ ରହିଲା ସାଙ୍ଗମାନେ, ତ ମୁଁ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ମୁଁ ତା ରିପ୍ଲାଏ ଦେବି। ତ ସାଙ୍ଗମାନେ, ଏତିକିରେ ମୋ ଭିଡ଼ିଓ ସମାପ୍ତ କରୁଛି।